ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ ବିଷ୍ଣୁ ଭାଇର ମୋର ଆସିଛୁ ଗୋଟେ ନୂଆ ଜାଗାକୁ। ଆଉ ଆପଣମାନେ ଜାଣିପାରିବେ ଏବେ କିଛି ସମୟ ମଧ୍ୟରେ। ଆଉ ଆଜି ହେଉଛି ସଂକ୍ରାନ୍ତି, ଲାଷ୍ଟ ନୂଆ ବର୍ଷ ପାଖେଇଲା। ଏଇଟା ହେଲା ଏ ବର୍ଷର ଲାଷ୍ଟ ସଂକ୍ରାନ୍ତି। ଆଉ କେହି ସାଙ୍ଗମାନେ ଆସିନାହାନ୍ତି, ଆମେ ଆସିଛୁ ବିଷ୍ଣୁ ଭାଇର ମୋର। ଆଉ ଦେଖନ୍ତୁ, ଆମେ ଏବେ ସମୁଦ୍ର କୂଳ ଆସିଛୁ। ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ଆଉ ଦେଖିବା। ଆଉ ତ ଭାଇ, ଟାଇମ୍ ହେଇସାରିଲାଣି, 10ଟା ବାଜିଲା, ସମାନ 10ଟା ବାଜିଲା। ଆଉ ଆମେ ଏବେ ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ଆଉ ରୋଡ଼ରେ ତ ଆସିଲୁ, ବ୍ଲଗ୍ କରିପାରିଲୁନି, ଆମେ ତିନି ଜଣ ଆସିଲୁ ସେଥିପାଇଁକା। ଆଉ ଏବେ ଆମେ ପହଞ୍ଚି ସାରିଛୁ ସମୁଦ୍ର କୂଳରେ। ଆଉ ବହୁତ ଥଣ୍ଡା ଲାଗୁଛି, ପୁରା ପବନ ଏତେ ଜୋରେ ମାଡ଼ ହେଉଛି ଯେ ଥଣ୍ଡା ଲାଗୁଛି। କି ଡେଉକିରେ ମାରୁଛି, କେତେ ପାଖାପାଖି ହେଉଛି ପାଣି ନା। ଫଟୋ ଉଠେଇବୁ? ଫଟୋ ଗୋଟେ ଗୋଟେ ଗୋଇଠା ଦବ ସିଧା ଏକାଥରେ ତଳେ। ହଉ, ଆ ଭିତରକୁ ଆ। ଭାଇ, ଏବେ ଆମେ ବାହାରିଲୁ ଦହିବରା ବରା ଖାଇକି। ଆଉ ଏବେ ଚାଲିଲୁ ମାତା ମଠକୁ। ଆଉ ଏବେ ସମୁଦ୍ର କୂଳ ଆମେ ବାହାରୁଛୁ।
ଦେଖନ୍ତୁ ଭାଇମାନେ, ଆମେ ଆସି ମାତା ମଠରେ ପହଞ୍ଚି ଯାଇଛୁ।
ହଁ, ମୁଁ
ଦେଖି ଯାଉ ତ।
ଭାଇ, ଆମେ ଏବେ ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ, ଏଠି ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ଦେଖନ୍ତୁ। ଏପଟେ ମନ୍ଦିର, ଏପଟେ ଗରୁଡ଼ା ଅଛନ୍ତି। ମହାଦେବ। ଏଇଟା।
ହେଲା ମନ୍ଦିର ପଛପଟେ ଏଣ୍ଟ୍ରି ଅଛି, ଏପଟେ ରାଧା କୃଷ୍ଣଙ୍କ ପାଖକୁ। ରାଧା କୃଷ୍ଣ ଅଛନ୍ତି। ଏପଟେ ଶ୍ରୀ ଚୈତନ୍ୟ ଅଛନ୍ତି। ବାବଡ଼ା ଏପଟେ କ'ଣ ଅଛି ଦେଖିବା। ଏଟା ରାଧାକୃଷ୍ଣଙ୍କ। ଏଠି ରାଧାକୃଷ୍ଣଙ୍କ ପାଖରେ ବର୍ଷା ହେଉଛି, ଆଉ କୁଆଡ଼େ ହଉନି ବର୍ଷା। ଦେଖନ୍ତୁ ବିଷ୍ଣୁ ଭାଇ, ରାଧାକୃଷ୍ଣଙ୍କ ପାଖରେ ବର୍ଷା ହେଉଛି, ଆଉ କୁଆଡ଼େ ବର୍ଷା ହଉନି। କେତେ ଟଙ୍କା? କେତେ?
20 ଟଙ୍କା ବାପା।
20 ଟଙ୍କା ରହିଲେ।
ଦେବି କେତେ ଦେବି? ଯୋଡ଼େ।
ଚେଞ୍ଜ ପଇସା ହବ ଟି?
କେତେ ଟଙ୍କା?
ଆଚ୍ଛା, ଯୋଡ଼େ ଦିଅ।
ରାଧାକୃଷ୍ଣଙ୍କ କ୍ଷୀରି ପ୍ରସାଦ। ଗରମ କ୍ଷୀରି ପ୍ରସାଦ ବାହାରି ଠାକୁରଙ୍କର ପ୍ରସାଦ।
10 ଟଙ୍କା ଦେବେ।
ହେଁ?
10 ଟଙ୍କା ଦେବେ।
ରେଜା ରଖିନୁ 20 ଟଙ୍କିଆ? ନାହିଁ ରେ ବା, ରେଜା ଆସି ବସିଲି, ସବୁ କିଛି ରେଜା ନାହିଁ। ଟଙ୍କିକିଆ 2 ଟଙ୍କିଆ ଅଛି।
ଟଙ୍କିକିଆ ଆଉ କିଛି ନାହିଁ ନା?
ରାଧାକୃଷ୍ଣଙ୍କ କ୍ଷୀରି ପ୍ରସାଦ ହଉନି।
ଆଉ ଟିକେ 10 ଟଙ୍କା ଦଉନାହାନ୍ତି।
ନିଅ, 20 ଟଙ୍କା ନେବି। ରାଧାକୃଷ୍ଣଙ୍କ କ୍ଷୀରି ପ୍ରସାଦ, ଯାହାର କପାଳ ଭଲ থাকিଲେ ପାଇବେ। ଗରମ ପ୍ରସାଦ ପ୍ରଥମେ ବାହାରିଛି।
ଏଇଟା ରାଧାକୃଷ୍ଣଙ୍କର କ୍ଷୀରି ପ୍ରସାଦ। ଏପଟେ ହେଲା ଆମର ଶ୍ରୀମତୀ ସମେଦାସୀ ମାତା ମଠ। ଏଠି ହେଲା ଶ୍ରୀକୃଷ୍ଣଙ୍କର ମିଟିଂ ସ୍ଥାନ। ଏଇଟା ଗୋଟେ ଖୋଲା ଅଛି, ଏଠି ଗୋଟେ ଚେୟାର ଫେୟାର ପଡ଼ିଛି ସବୁ ଲୋକ ବସିବା ପାଇଁ। ଏଠି କୃଷ୍ଣଙ୍କର ସବୁ ସଖା, ସବୁ ସାଙ୍ଗ, ତାଙ୍କର ସବୁ କୃଷ୍ଣଙ୍କ ସବୁ ଖାଦ୍ୟ ଦାନ କରୁଛନ୍ତି। ଏଠି ସମୁଦ୍ର ମନ୍ଥନ।
এটা কি?
ଆରେ, ମାଛ ମରିଯାଇନ୍ତି ନା?
ହୁଁ, କାଇଁ?
ମାଛ ଏରିଆ, ମାଛ ମରିଯାଇନ୍ତି।
ওই কৃষ্ণকে তুলেছিল না? হ্যাঁ, জল থেকে কৃষ্ণকে উঠিয়েছিল না?
একদিকের মানুষগুলো দেখতে সুন্দর, একদিকের মানুষগুলো দেখতে
একদিকে দেবতা, একদিকে মনে হয়।
କଣ ଲାଗିବ?
ভগবান চৈতন্য মহাপ্রভু নিজের রূপ দেখিয়েছিলেন যে আমি কৃষ্ণ বলে ত্রিভুজ রূপ।
ରାଧା କୃଷ୍ଣଙ୍କର ବହୁତ କମ, ସେଇଥିପାଇଁ ସେ ଗୌର ହେଇଛନ୍ତି।
সেই মহাপ্রভু তোমার।
ଆରେ, ସଂକ୍ରାନ୍ତି ଆଜି।
আর হাল বহুত খারাপ, হাল বহুত খারাপ। ব্যবহারটা কি?
এই গণেশ।
ଏପଟେ ନାହିଁ ଆଉ।
মন মানস মধুকর মদময় নিজ কথা শঙ্কর।
କହୁନୁ ବେ, ନହେଲେ ଆମେ ଖାଇବୁ। ତୁ ଜାଣୁ ଭାଇ, ମୁଁ ତ ଖାଇସାରିଲିଣି।
ওর নাম শিবায়। আগে মহাপ্রভু শুয়ে আছে, সেটা জানা নেই আমার। আপনি জিজ্ঞেস করে নিন।
একদম পুরো, মানে একটা পুরো
হ্যাঁ, গেছিলাম।
ସୂର୍ଯ୍ୟାସ୍ତ କଣ ପାଇଁ କିରେ? କୋଉଦିନ ଆସିବ? କୋଉଦିନ ଆସିବ?
এদিকে এদিকে। কোথায় পেয়েছে? ভাবি আয়া দেখে এসছে কই? যা হারিয়ে গেছে।
କିଛି ନାହିଁ।
ନଡ଼ିଆ ଦଉନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥ ସେପଟେ ଅଛନ୍ତି, ଦାସିଆ ଏପଟେ ଅଛନ୍ତି।
এই পাশটা মানে যে গরু বাছুরগুলো দেখলাম জ্যান্ত।
ଜଗନ୍ନାଥଙ୍କ ଅବତାର।
ଆଣିଲା ତ 5 ଟଙ୍କା।
ତ ଭାଇମାନେ, ଆମେ ଆସିଥିଲୁ ମାତା ମଠ। ତ ସବୁ ଜାଗା ଆମେ ବୁଲି ସାରିଛୁ ଏବେ। ଆଉ ଲାଷ୍ଟ ଜାଗାଟା ହେଉଛି ଜଗନ୍ନାଥଙ୍କର ଅବତାର। କେତୋଟି ଅବତାର ଦେଖିଦିଅନ୍ତୁ। ଏଠି ଜଗନ୍ନାଥଙ୍କର 13ଟା ଅବତାର ଅଛି। ଆଉ ଦେଖନ୍ତୁ, ଏପଟ ସାଇଡ଼ରେ ଅଛି। ଏମିତି ବୁଲି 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 ଚାରିପଟ ଯାକ ଅଛି। ଆଉ ମଝିରେ ରାଧାକୃଷ୍ଣ ଅଛନ୍ତି, ଦେଖୁଥିବେ। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମିଳିବା, ସେଥିପାଇଁକା ବାଏ।
Hello guys, welcome to my new vlog. ଆଜି ସଂକ୍ରାନ୍ତିରେ ଆଜି କୁଆଡ଼େ ବୁଲାବୁଲି।
ପବନ ଯୁଆଡ଼େ ଯାଉ, ଜୀବନ ରହୁ ନ ରହୁ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ।